Hi guys, welcome back to my channel Susatya. ଆପଣ ଭାବୁଥିବେ ମୁଁ ରେଡି ସେଠି ହେଇକି କୁଆଡ଼େ ଯାଉଛି। ଆକ୍ଚୁଆଲି ମୁଁ ବି ଜାଣିନି ମୁଁ କୁଆଡ଼େ ଯାଉଛି। ମୁଁ କୁଆଡ଼େ ଯାଉଛି?
ମୁଁ ବି ଜାଣିନି ତମେ କୁଆଡ଼େ ଯାଉଛ।
ମତେ କହିଲେ ଚାଲ ରେଡି ହୋ, ଆମେ ଆଜି ବାହାରେ ଖାଇବା। ତ କାଲି କିଛି ହେଇପାରିଲାନି ଭଲ ଆକାରରେ ସେଲିବ୍ରେଟ୍। ମୁଁ ଭାବିଲି ମୋ ସ୍ୱାମୀ ଟିକେ ମୋ ଉପରେ ଟିକେ ଭଲ ପାଇବା ଅଧିକା ହେଇଯାଇଛି ବୋଲି ସେ କହିଲେ ଚାଲ ଆଜି ଲଞ୍ଚଟା ଆମେ ବାହାରେ କରିବା। ତ କିଛି ଗୋଟେ କାରସାଦି କରିଛ? କାରସାଦି କରିଛ?
ମୁଁ କରିନି, ହୋଟେଲ ବାଲା କହି ଡାକିଛନ୍ତି।
Thank you. କେତେବେଳେ ପ୍ଲାନ୍ କଲ ସବୁ? ତମେ ଏତେ ସବୁ ପ୍ଲାନ୍ କେତେବେଳେ କଲ?
ଏଇଟା ଆକ୍ଚୁଆଲି ମୋ ପ୍ଲାନ୍ ନୁହଁ।
ଆଉ?
ଏଇଟା ଗୋଟେ ସାଙ୍ଗଟେ ପ୍ଲାନ୍ କରିଛି, ଆମର ପ୍ରିୟ ହେଲା। ତ ସେ ମୋତେ କହିଲା, ଭାଇ ଭାଉଜକୁ ନେଇକି ଆସି ପହଞ୍ଚ, ଆଉ ତା ପ୍ଲାନ୍ ଆଉ।
ଠକ ଠକ।
ସତରେ ବା, ମୁଁ କରିନି ନା।
ଠକ।
ମୁଁ କାଇଁ ପ୍ଲାନ୍ କରିବାକୁ ଯିବି?
ଯେତେ ବଢିଆ ପ୍ଲାନ୍ କରିଛ, thank you. ଆଚ୍ଛା, ଏତେ ସାରା ପ୍ଲେଟ୍ ଅଛି ମାନେ ଆଉ କାହାକୁ ଡାକିଛ? କାହାକୁ ଡାକିଛ? ଆମ ଘର ଲୋକଙ୍କୁ?
ଖାଲି ତମେ ଆଉ ମୁଁ।
ଘର ଲୋକ ତ ଆସୁନାହାନ୍ତି।
ସେ ମୋତେ କହିଲା, ଭାଇ ଭାଉଜ ନେଇକି ପହଞ୍ଚ। କାହା ଆନିଭର୍ସରୀ ମୁଁ ବି ଜାଣିନି ହେଲା।
ଆମ ଆନିଭର୍ସରୀ ନୁହଁ?
ସେ କହିଲା ପହଞ୍ଚିବ, ମୁଁ କେମିତି କାହା ପାଇଁ ସେ କରୁଛି। କହିଲା, ଭାଇ କାଲି ଟିକେ ଗୋଟେ ଛୋଟ ପାର୍ଟି
ଜମା ନୁହଁ, ଜମା ନୁହଁ, ଠକ କହୁଛ।
ସତରେ ବା। ସେ କହିଲା, ଭାଇ କାଲି ଗୋଟେ ଛୋଟ ପାର୍ଟିଟେ ଦଉଛି।
ସେ କିଏ, କୋଉ ସାଙ୍ଗଟା କହିଲ ମତେ?
ସେ ଆସିଲେ ଜାଣିବନି, ଯିଏ ଆରେଞ୍ଜ କରୁଛି ସେ ଆସିବ ଜାଣିବନି। କହିଲା ଛୋଟ ପାର୍ଟିଟେ ଦଉଛି ଆଉ ତମେ କାଲି ଟିକେ ଭାଇ ଭାଉଜ ଧରିକି ପହଞ୍ଚ। ମୁଁ ତାକୁ ଫୋନ୍ କରିଥିଲି ବା, କହିଲା, ଆରେ ମୁଁ ତ ପହଞ୍ଚିନି, ତମମାନେ ସବୁ କେତେବେଳେ ଆସିବ, ପାର୍ଟି ତମେ ଦଉଛ, ମୁଁ ଆସି ଆଗ ପହଞ୍ଚିବି।
ସତରେ?
ହଁ ବା। ଆଉ ତମେ କଣ କହିଲ, ତମର ପାର୍ଟି ହଉଛି କି?
ହଁ।
ଏ ତମ ତମେ ଆଇଛ ଗେଷ୍ଟ ଥିଲା ତମେ ଭାବୁଛ ତମ ଆଉ ଆଜି କେହି ବାହାରି ନାହାନ୍ତି।
ବାହାକୁ? ଆରେ ଆଜି ବାହା କଥା ନୁହଁ, ତମେ ଆମେ ଆଗରୁ ପ୍ଲାନିଂ କରିଥିଲ ନା ପାର୍ଟି କରିବା ବୋଲି?
କିଏ ପ୍ଲାନିଂ କରିଥିଲା?
ତମେ କରିଥିଲ।
ମୁଁ କେବେ କହିଥିଲି ତମକୁ?
ନାଇଁ, ଠକ କହୁଛ।
ସେ ଆସିଲେ ଜାଣିବ।
ଏଇଠି ତ ନାଁ ବି ଲେଖା ହେଇନି ଆକ୍ଚୁଆଲିରେ ଯେ।
ହେଇଟା ଆମର ହେଇଟା ଆମ ନାଁ ଲେଖା ହେଇନଥାନ୍ତା?
ହଉ, ଦେଖାଯାଉ।
ଆମର ହେଇଥିଲେ ଆମ ନାଁଟା ଲେଖା ହେଇଥାନ୍ତା ନା ନାଇଁ? ସତ୍ୟ ନନ୍ଦୀ, ସୁନିତା ଲିଲି ଲେଖା ହେଇଥାନ୍ତା ନା?
ସତ୍ୟ ନନ୍ଦୀ ଲେଖା ହେଇଥାନ୍ତା।
ମାନେ ସତ୍ୟ ନନ୍ଦୀ ଆଣ୍ଡ ସୁନିତା ଲିଲି ଲେଖା ହେଇଥାନ୍ତା ନା ନାଇଁ? ମାନେ ସୁନିତା ବାବୁ ଲେଖା ହେଇଥାନ୍ତା ନା ନାଇଁ?
ହଁ।
ଭିଡ଼ିଓ କରୁଛୁ।
ତାକୁ ଡାକି ଦେଇଥିଲେ ସେ ଭିଡ଼ିଓ କରିଦେଇଥାନ୍ତେ। ଡାକି ଦଉନୁ।
ଫୋନଟା ଦେଇଦେଇକି ସାଣ୍ଟୋ ଆସ ଫ୍ରେମକୁ। ସାଣ୍ଟୋ।
ସାଣ୍ଟୁ।
ହ୍ୟାପି ଆନିଭର୍ସରୀ ଗୀତ।
ହାପି ଆନିଭର୍ସରୀ ଗୀତଟା ବାହାରିନି।
ଫୁକେ ନା ଫୁକେ।
ଝୁଣା ସେଇଟା ବୋଇଟା କାଟିବି ହେଲା।
ରେଡି।
Ready.
ଭାଗ୍ୟବଶତଃ ଦୁଇ ଜଣଙ୍କର ଆଜି Same cake ଆସିଛି।
Ready. ହଁ।
ଦୁଇ ଜଣ ମାନେ ଆଜି ପରସ୍ପରକୁ କେକ୍ ଖୁଆଇବେ।
That too red velvet.
Red velvet.
ଆଚ୍ଛା।
କାଟି ପାରୁନାହାନ୍ତି।
ଆଚ୍ଛା। ହଉ, କାଟ।
ଦି ଜଣଙ୍କ ହୃଦୟ
ସ୍ୱାମୀ ସ୍ତ୍ରୀ।
ନାଲି ନାଲି ହୃଦୟ।
ମାନେ ବେଶୀ ହୃଦୟ ମୁଁ କାଟି ଦେଇଛି।
ତମେ କାଟିଦେଲ।
ଏ କଣ କଲ ତମେ?
ଏଇ ହୃଦୟଟା ଏଇ ହୃଦୟଟା ତାର।
ଆଉ ନାହିଁ।
ସିଏ ତ କେତେ ପ୍ୟାର ସେ କାଟିଛି ତମ ହୃଦୟଟାକୁ। ତମେ
नामुमकिन जैसे कोई भी
ଇଏ ପୁରା କଚ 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 କଚ।
ପୁରା ସବୁ ରାଗକୁ ସୁଝେଇ ଦେଇଛ ତମେ ତା ହୃଦୟ ଉପରେ।
ହଁ, ବାସ୍, ମୁଁ ଦେବି, ବୁଳିବିନି, ମେକଅପ୍ ଖରାପ କରିବିନି।
Very good.
Makeup ଖରାପ କରିବିନି, ଖାଇସାରିଲା ପରେ କରିବି।
ଆର୍ଟିଷ୍ଟକୁ ଲଞ୍ଚ ପୂର୍ବରୁ ଫ୍ଲୋର ଦଉନା।
ମତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆନିଭର୍ସରୀରେ ଆସିଥିଲି ଆଉ ମତେ ଡାକିଥିଲ, ମତେ ବହୁତ ଖୁସି ଲାଗିଥିଲା। ଆଉ ଏବେ ଥାର୍ଡ ଆନିଭର୍ସରୀ ଆସିଲି। ଦିଟା ମଝିରେ ଗୋଟେ ନା ଦିଟା ବି ମୁଁ ଯାଇଛି।
ଫାଷ୍ଟ ଆସିଲେ ନା ଥାର୍ଡ?
ଗୋଟେ ଆନିଭର୍ସରୀ ପଳେଇଲା ଯେହେତୁ କୋଭିଡ ପାଇଁ, କିନ୍ତୁ ବହୁତ ଖୁସି ଲାଗୁଛି। ଦି ଜଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। ଇଏ ହଉଛି ମୋ ଅନସ୍କ୍ରିନ୍ ସ୍ୱାମୀ ହେଲା।
ଅଫ ସ୍କ୍ରିନରେ କଣ ଭାଇ? ଅଫ ସ୍କ୍ରିନରେ ଭାଇ?
ଭାଇ ନୁହଁ, ସାଙ୍ଗ। ବଡ ସାଙ୍ଗ, ଯେହେତୁ ମୋଠୁ ବଡ ହବ ଇଏ।
ନା, ଅନ୍ ସ୍କ୍ରିନରେ ସ୍ୱାମୀ, ଅଫ ସ୍କ୍ରିନରେ ଭାଇ।
ଅନସ୍କ୍ରିନରେ ସାଙ୍ଗ ନା ଭାଇ।
ତମେ କାହା ସ୍ୱାମୀ?
ଆରେ, ମୁଁ ହଉଛି ୟାଙ୍କ ସ୍ତ୍ରୀଙ୍କ ସ୍ୱାମୀ।
ହଁ, ମୁଁ ତାଙ୍କ ସ୍ତ୍ରୀଙ୍କ ସ୍ୱାମୀ।
ମୋର ତୃତୀୟ ବିବାହ ବାର୍ଷିକ ପାଇଁ ମୁଁ ତମକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ତମେ ଖୁସିରେ ରୁହ ଆଉ।
ଏବେ କୁହ।
ହଁ, ଏବେ ଏଇଆ ହିଁ କହିବୁ, ଆଜି ତମ ଆନିଭର୍ସରୀ ପାର୍ଟି ପରେ ଆମେ ଗଲା ପରେ ଆଉ 7-8 ମାସ ଭିତରେ ଆମକୁ କିଛି ଗୁଡ୍ ନ୍ୟୁଜ୍ ମିଳୁ, ଆମେ ପୁଣି ତମକୁ ଦେଖା କରିବାକୁ ଆସିବୁ, ମିଠା ପିଠା ସବୁ ଧରିକି ଆସିବୁ।
ସବୁ ପାର୍ଟି ଖାଲି ମୁଁ ହିଁ ଦଉଥିବି।
ନା, ଆମେ ତମକୁ ଖୁଏଇବୁ।
ଖାଲି ବର୍ଷ ବର୍ଷ ଧରି ପାର୍ଟି।
ହଉ, ହେଲା, ଆମେ
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଗୋଟେ ଗେଟ୍ ଟୁଗେଦର ଆସିକି ଗୋଟେ ପାର୍ଟ ହେବା ପାଇଁ, that too with an old friend. Nandi ଇଣ୍ଡଷ୍ଟ୍ରିର ସାଙ୍ଗ ନୁହଁ, ଇଣ୍ଡଷ୍ଟ୍ରି ଆମେ ଏଣ୍ଟର କରିବା ପୂର୍ବରୁ ଫ୍ରେଣ୍ଡସିପ୍ ଅଛି ଆମର। ଆମେ ମିଶିକି ଇଞ୍ଜିନିୟରିଂ କୋଚିଂ ନେଉଥିଲୁ।
Happy anniversary, Sunita, and Nandi ବି ହ୍ୟାପି ଆନିଭର୍ସରୀ। ଆଣ୍ଡ ବହୁତ ମଜା ଲାଗିଲା, ବହୁତ ଦିନ ପରେ ଆମେ ଭେଟ ହେଲୁ।
ଦେଖୁଥିବେ କି ୟାର ଭଲ content ଆଗକୁ
ସରି, ମୋର ଟିକେ ଲେଟ୍ ହେଇଗଲା because office ଥିଲା, ହସ୍ପିଟାଲ ଟିକେ ଯିବାର ଥିଲା।
ହ୍ୟାପି।
ହଁ, ବହୁତ happy and I love you the most.
Normal.
ଫେରୁଛୁ ଖାଇ ପିଇକି। ବହୁତ ହି ବଢିଆ ସରପ୍ରାଇଜ ଥିଲା, ମତେ ବହୁତ ଭଲ ଲାଗିଲା। Thank you.
ଭାଇ, ମୁଁ ଦେଇନି ସରପ୍ରାଇଜ।
ଠକଟା ହେଲା, ଠକଟା। ଏଇ ସରପ୍ରାଇଜ ପ୍ଲାନିଂ କରିଛନ୍ତି। Thank you ସମସ୍ତଙ୍କୁ, ସମସ୍ତେ ଆସିଲେ ଆଉ ବଢିଆ ସେ ସେଲିବ୍ରେଟ କଲେ। ବହୁତ ଖୁସି ଲାଗିଲା ମତେ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ମତେ ନିହାତି ଜଣେଇବେ।